ଶୁକ୍ରବାର 15 ଜଣ ଓ ଶନିବାର 24 ଜଣ କୋଭିଡ ସଂକ୍ରମିତ। ରାଜ୍ୟରେ ଧୀରେ ଧୀରେ ଉପରମୁହାଁ ହେବାରେ ଲାଗିଲାଣି କରୋନା। ଦ୍ୱିତୀୟ ଓ ତୃତୀୟ ଲହରରେ ଏହିଭଳି ବଢ଼ିଥିଲା ସଂକ୍ରମଣ। କରୋନା ବଢ଼ିବା ଦେଖି ସଜାଗ ହୋଇଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଅନେକ ଦିନ ପରେ ଦୈନିକ ସଂକ୍ରମଣ ଦୁଇ ଅଙ୍କ ହୋଇଥିବାରୁ ସ୍ୱାସ୍ଥ୍ୟ ବିଭାଗ ସର୍ଭେଲାନ୍ସ ବଢ଼ାଇବା ସହ ଜିଲ୍ଲା ସ୍ତରରେ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେଇଛି। ଦେଶ ଓ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସଂକ୍ରମଣ ବୃଦ୍ଧି ପାଉଥିଲେ ମଧ୍ୟ ଏହା କୌଣସି ଲହରୀ ଆଣିବନି। ତେବେ କାଶ, ଥଣ୍ଡା, ଜ୍ୱର, ଛିଙ୍କ ଭଳି ଲକ୍ଷଣ ଦେଖାଦେଲେ ଟେଷ୍ଟ କରିବା ସହ ଆଇସୋଲେସନରେ ରହିବାକୁ ଦିଆଯାଇଛି ପରାମର୍ଶ।
ଯେଉଁ ଭେରିଏଣ୍ଟଟା ପସିବଲି ଯେଉଁଟା ପ୍ରେଜେଣ୍ଟ ସର୍ଚ୍ଚ କରୁଛି, ସେଟା ହେଉଛି XBB.1.16, ଯେଉଁଟାକି ଗୋଟେ ଓମିକ୍ରନ୍ର ସବ୍ ଭେରିଏଣ୍ଟ। ଏପର୍ଯ୍ୟନ୍ତ କିନ୍ତୁ ସେଟା ଜଣାପଡ଼ିନି ଯେ ସେଟା ବେଶୀ ଆଉ ସିଭିୟର ଡିଜିଜ୍ କରୁଛି କିମ୍ବା ମୋର୍ ମାରାତ୍ମକ ଦେନ୍ ଓମିକ୍ରନ୍ ଭେରିଏଣ୍ଟ, ଯେଉଁଟାକୁ ଆମେ ଅଲରେଡ଼ି ଭୋଗି ସାରିଛେ। ତେଣୁ ସେଟା କେଉଁଠି ନା କେଉଁଠି କହିଦେଉଛି, ଆମକୁ ଟିକେ କସନ୍ ଟିକେ ମେଣ୍ଟେନ୍ କରିବାକୁ ପଡ଼ିବ। ଭ୍ୟାକ୍ସିନେସନ୍ ଯଦି ଆମେ ନେଇନେ, ଭ୍ୟାକ୍ସିନେସନ୍ ସିଡ୍ୟୁଲ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଧରନ୍ତୁ କ୍ରାଉଡେଡ଼ ପ୍ଲେସ୍ ଗୁଡ଼ାକରେ ଅଛି, ମୋତେ ସିମ୍ପଟମ୍ସ ରହୁଛି କୌଣସି, ଯେମିତି କାଶ ହେଲା, ଜ୍ୱର ହେଲା, ତାହେଲେ ମୁଁ ନିଜକୁ ଟେଷ୍ଟ କରେଇବି।
କରୋନା ସ୍ଥିତି ନେଇ ଆସନ୍ତାକାଲି ଅପରାହ୍ନରେ କେନ୍ଦ୍ର ସରକାରଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ ବସିବ। ରାଜ୍ୟରେ ଜଣେ ରୋଗୀ କରୋନାରେ ସଂକ୍ରମିତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ଖୁବ୍ଶୀଘ୍ର ବିଭାଗ ପକ୍ଷରୁ ନୂଆ ଗାଇଡଲାଇନ ଜାରି କରାଯିବ।
ଭାରତ ସରକାରଙ୍କ ତରଫରୁ ରିଭ୍ୟୁ ନିଆଯାଇଛି, ଆମ ସରକାରଙ୍କ ତରଫରୁ ବି ରିଭ୍ୟୁ ନିଆଯାଇଛି। ଆଉ କାଲି ବି ଗୋଟେ ନିର୍ଦ୍ଦେଶନାମା ଯାଇଛି, ଜିଲ୍ଲାମାନଙ୍କୁ ଯାଇଛି। ଆସନ୍ତା ସୋମବାର ଦିନ ଭାରତ ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ ସଚିବ ଗୋଟେ ରିଭ୍ୟୁ ନେବେ ଏ କୋଭିଡ଼ ଉପରେ। ତାପରେ ତାକୁ ଦେଖିକି ଯଦି କିଛି ଅଲଗା ଏକ୍ସଟ୍ରା ଡିରେକ୍ସନ୍ ଆସେ, ଆମେ ତାକୁ ପାଳନ କରିବୁ।
ଗୁଜୁରାଟ, କର୍ଣ୍ଣାଟକ, ରାଜସ୍ଥାନ, ମହାରାଷ୍ଟ୍ର ପରି ରାଜ୍ୟରେ କରୋନା ସଂକ୍ରମଣ ଲଗାତାର ବଢୁଛି। ଦେଶରେ ସଂକ୍ରମଣ ଉପରମୁହାଁ ହେଉଥିବାରୁ ଆସନ୍ତା 10 ଓ 11 ତାରିଖରେ କରୋନା ମକଡ୍ରିଲ୍ କରାଯିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।